ସେଇଥିପାଇଁ ଡାକିଛି, ପାର୍ଲର ଯାଇଥିଲେ ନା ମୁହଁରେ ପୋତିକି ଆଇଛି।
ମଉସା ପୁରା ଭକ୍ତିରେ ପୁରା ଭାବ ବିହ୍ୱଳ ହେଇଯାଇଛନ୍ତି।
Hey guys, क्या कर रहा है वो? କେରା ଅଛୁ?
ବସିଛୁ ଏଇଠି।
କିରା ଏଠି କାଇଁ ବଇଛ? କିରା ଦିହ ଭଲ ନାହିଁ ରେ ତାର।
ପଚାରୁନୁ କଣ ହେଇଛି?
ମନା କରିଥିଲି ତାକୁ, ଗଞ୍ଜେଇ ପିଲା ଦେଇଥିଲି ରଖିବା ପାଇଁ, ମାରି ଦେଇଛନ୍ତି। ମୁଁ କଣ କରିବି?
ମନା କଲି ଗଞ୍ଜେଇ ପିଇବୁନି ବୋଲି। ଗଞ୍ଜେଇ ରାତିରେ ଗଞ୍ଜେଇ ପିଇ ଦଉଛି, ସକାଳୁ ଦେହ ଖରାପ। ଆରେ 3 ଦିନ ହେଲାଣି ଟେନସନ।
ମୁଁ ସିନା ମାରି ମାରି ମୋ ଗାଲ ଗୁରା ଟାକୁଆ ହେଇଗଲାଣି। ସେ କଣ ପାଇଁ ମାରୁଛନ୍ତି? ଗାଲ କାଇଁ ଟାକୁଆ କରୁଛନ୍ତି?
ତା ଦେହ ଭଲ ନାହିଁ, 3 ଦିନ ହେଲାଣି, ମାନେ ତା ଦେହ ଏମିତି କାଶୁଛି, ଜ୍ୱର। କାଲି ରାତିରେ ଫିଲ୍ମ ଦେଖିବା ପାଇଁ ଯାଇଥିଲୁ, ଫୋନ୍ କଲା, ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ଥଣ୍ଡା, ଆଉ ତୁ ଗାଁକୁ ପଳଉନୁ।
କଣ କରିବି ଗାଁକୁ ଯାଇ?
ଘରେ ରହିବୁ।
ଏକାଥରେ ମାସେ ଖଣ୍ଡେ ଏବେ ମାସେ ଖଣ୍ଡେ ରହିକି ଆସନ୍ତୁ।
ବାପା ମାଆଙ୍କଠୁ ଅଧିକା କେୟାର ଆଉ କିଏ ନେବ? ଆଉ ମାସେ ଖଣ୍ଡେ ପଳଉନୁ, ଗାଁରେ ରହିକି ଆସିବୁ।
ଭାଇ।
କଣ ହେଇଛି ଆପଣଙ୍କର ମ୍ୟାଡ଼ାମ୍?
ଝାଡ଼ା ହଉଛି।
ଏଇଟା ତ ସିଓର ପକେଇବି ମୁଁ, ୱିଦାଉଟ୍ ବିପ୍ରେ ପକେଇବି ଏଗୁଡ଼ା। ତ 3 ଦିନ ହେଲାଣି ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ। କେତେ ଦିନ? 3 ଦିନ ହେଲାଣି?
ଭାଇ, ଡକ୍ଟରଟି ଭାଇ।
ଆଁ? 2 ଦିନ।
ତମେ ଡକ୍ଟର?
ତାର 2 ଦିନ ହେଇଛି ତା ଦେହ ଭଲ ନାହିଁ, ତାକୁ ଜ୍ୱର ଫର ଜୋରେ, ନାକ ପାକ ତାର ଖୋଲୁ ନାହିଁ, କାଶି ହଉଛି ଖାଲି। ଟିବି ବି ହେଇଯାଇଛି, ଟିବି ବି ହେଇଯାଇଛି କିରେ?
କ୍ୟାନ୍ସର ହେଇଯାଇଛି।
ନ ନ।
ଭାଇ, ତମେ ଡକ୍ଟରଟି? ଆଉ ପଚାରୁନ କଣ ହେଇଛି କଣ ନାହିଁ।
ମୁଁ ଡକ୍ଟର?
ହଁ।
ମୁଁ ଯଦି ଡକ୍ଟର ହେବି ତାହେଲେ ଡକ୍ଟର ସମସ୍ତେ ଯିବେ କୁଆଡ଼େ?
ସିଏ କୁଆଡ଼େ ଯିବ?
ଆଚ୍ଛା, ତାର ଦେହ ଭଲ ନାହିଁ ଠିକ ଅଛି, ମୋ ଉପରେ ରାଗିବାର ମାନେ ରିଜନଟା କ'ଣ ମୁଁ ଜାଣିପାରୁନି। ମୋ ଉପରେ କାହିଁ
ତୁ କାହିଁ ସବୁବେଳେ ଆସୁନୁ?
ମୁଁ କେତେବେଳେ ରାଗି?
ଆରେ ଯେତେବେଳେ ଫୋନ୍ କଲେ ହାଲୋ, ମତେ ବୋଲେ ହୁଁ, ହାଲୋ, ହୁଁ, ହୁଁରୁ ଆଗକୁ କିଛି ଅଛି ନା ନାଇଁ?
ଦେହ ଭଲ ନାହିଁ ତ ଆଉ କଣ କହିବି?
ତୁ ଗୋଟେ କାମ କର, ତୁ ଘରକୁ ପଳା, ତୁ ଆରାମସେ ମାସେ ଖଣ୍ଡେ ରହିବୁ, ଆରାମସେ ଘର ଖାଇବା ଖାଇବୁ, ରେଷ୍ଟ ନେବୁ, ଦେହ ଫେହ ଠିକ୍ ହେଲେ ତୁ ଆସିବୁ। ଆଜି ଗୋଟେ ପିଲା ଦେହ ଭଲ ନାହିଁ, ତୁ ରୁମ୍ରେ ରେଷ୍ଟ କରିବୁ ନା? ମୁଁ ହସ୍ପିଟାଲ ଯିବି, ନଗଲେ ତ ବଡ଼ ଡକ୍ଟରଟା ନା ତୁ, ନଗଲେ ହବନି, ପେସେଣ୍ଟ ମାନେ ରହିପାରିବେନି ତ ବିନା। ଗୋଟେ ମଜା ଜିନିଷ ଦେଖି, ଚପଲ ଦେଖିଲ ଟିକେ।
ଏଇଠି ଟିକେ ପାଦରେ।
ବିଶ୍ୱାସ କର, ସେଦିନ ଚପଲଟା ଥୋଇକି ଯାଇଛି, ମୁଁ କହିଲି ଛୁଆଟା କି ଚପଲ ଥୋଇକି ଯାଇଛି, ଦେଖିଲା ବେଳକୁ ୟାରି ଚପଲ ଇଏ ଛୋଟ। କେତେ ସାଇଜ ତୋର? 5?
11।
ତୋର ଯଦି 11, ତାହେଲେ ମୋର କ'ଣ? ଏଇଠି ଧର। ସମରେ ଜବ୍ କରେ, ସମରେ ଜବ୍ କଲା ବାଲା ପିଲା ସାଙ୍ଗସାଥି ଅଛି ଆମର। ଆଉ ଆସିଲା।
ଭାଇ, ଭିଡ଼ିଓ ଦେଖ ୟୁଟ୍ୟୁବ। ଯାହା ହଉ ଭାଇ।
ଭାଇ, ମୋର ବ୍ଲଗ୍ରେ ଆସ, ତମ ବ୍ଲଗ୍ରେ କ'ଣ କହିବ? ତମେ ଯେହେତୁ ବ୍ଲଗ୍ରେ ଆସ, କ'ଣ କହିଛ ତମକୁ ଦେଖୁଛନ୍ତି ଲୋକମାନେ। ମୁଁ କ'ଣ କହିବି? ଦି ପଦ ତ କହିକି ଯିବ, ଖାଲିଟାରେ କ'ଣ ଛଡ଼ା ହବ?
ଆଇଛ ଯଦି ଭାଇ ପାଖକୁ ଦି ପଦ କୁହ କିଛି।
ଚେହେରାଟା ମୋ ଭାଇ ପାଇଛି, ଦି ପଦ କହିକି ତ ଯିବ ନା ନାଇଁ?
ଭାଇଙ୍କର ଫଲୋଅର୍ସ ଆଉ କଣ ଦେଖାଇଲେ ବହୁତ ଖୁସି ଲାଗିଲା, ସେଇଟା ତ ଦେଖା।
ଯା ହଉ।
ଲାଜ ପୁରା ଭାଇଟା।
ସେ ଲାଜେଇକି ପଳେଇଲେ, କହିଲେ ନା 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 ନା, ଆଉ ହବନି, କଣ୍ଟ୍ରୋଲ କରିପାରିବିନି।
ତୁ ଜାଣିଛୁ ତୋ ସାଙ୍ଗ, ତୋ ଦୋସ୍ତ?
ମୋର କିଏ ସାଙ୍ଗ?
ସେ ଭାଇ ହଉଛନ୍ତି ଏଙ୍କର ଦୋସ୍ତ।
ମୋର ଆରେ ନା, ସେ ବ୍ଲଡ ବ୍ୟାଙ୍କର ବୋଲି।
ମାନେ ଭାଇ ତମ ଦୋସ୍ତି।
ये दोस्ती हम नहीं तोड़ेंगे, बीड़ी सिगरेट मारेंगे हम दोनों। ଭାଇ ଶୁଣୁ, ଗଲାବେଳେ ଆଉ ଗଞ୍ଜେଇ ଦେଇକି ଯିବୁନି ତାକୁ।
ଶୁଣୁ ତ, ତୋର ଯାହା ସହିତ ବାହାଘର ହବ ତାକୁ ଆଗତୁରିଆ କୁହାଯିବ, ତୋର କ'ଣ କ'ଣ ସବୁ ଥଣ୍ଡା ଜ୍ୱର ମେଡ଼ିସିନ ସେ ସବୁ ଆଗତୁରିଆ ସବୁ ଆଣିକି ରଖିବ ତୋତେ। ଭିତରେ କିଏ ବି?
ଭାଙ୍ଗି ଦେଇଛି ଫୋନଟାକୁ, ଦେଖାଉଛନ୍ତି।
ଆରେ କାହା ଫୋନ୍ ଭଲ ଅଛି କି? ମୋର ତ ଭଙ୍ଗା ଫୋନ୍, କାହା ଫୋନ୍ ଭଲ ଅଛି କିଏ?
ଭଙ୍ଗା ଫୋନଟା।
କାଟ୍ରିନା କୈଫ ନା କିଏ?
ଆଇଥିଲା ଭୁବନେଶ୍ୱର। ମୁଁ ଡାକିଥିଲି ସନି ଲିଓନି।
କିଏ ଆସିଥିଲା? ସନି ଲିଓନି।
ଯାଇଥିଲ ନା?
ମୁଁ ଡାକିଥିଲି ବା।
କାହିଁକି ପଇସା ଖର୍ଚ୍ଚ କରି ଡାକୁଛ? ନିଶା ମହାରଣା ତ ଛାଡ଼, କ'ଣ ଆଉ କହିବି, ସିଏ ତ କାମ ଚଳଉଛି, କାହିଁକି ପଇସା ବଜେଟ୍ ଖର୍ଚ୍ଚ କରି ଡାକୁଛ? ସେଇଆକୁ ଡାକିଦିଅ, କାମ ହେଇଯିବ। ଯାତ୍ରା ପୂଜା ତ ଯାଉଛି, କାମ ହେଇଯିବ। କ'ଣ ହେଲା? ଯୌବନ ଚୁଟି ପାଚିଗଲାଣି, ବୁଢ଼ା ହେଇଗଲିଣି ମୁଁ।
କିଏ?
କହୁଛି ଚଉବନ ନା, ସେ ଚଉବନ କହିଲା, ମତେ ଯୌବନ ଶୁଣାଗଲା।
ଆଚ୍ଛା, ଆରେ ତମ କାନ ଦୋଷ ଭାଇ ଟିକେ ଅଛି।
ତୁ ମାସ୍କ ଆଉ ଗୋଟେ ପିନ୍ଧିକି ଯାଉନୁ ନା। ସତ କଥା, ଦେହ ଯଦି ତୋର ଭଲ ନାହିଁ ତୁ ରୁମରେ ରେଷ୍ଟ କରିଥାନ୍ତୁ। ଆରେ ମୁଁ କାଲି
ଆଉ ପଇସା କଟିଯିବ, ତୁ ଜାଣିପାରୁନୁ, 2 ଟଙ୍କାର ପଇସା କଟିଯାଇଥିବ ନା, ତୋର ଦିନିକିଆ ପଇସା ନା।
କେତେଟା ମାସ୍କ ଆଣିଛୁ?
ଏ ମାସ୍କ ଡେଲି ୟୁଜ୍ କରିବନି, ଇଏ ଗୋଟେ ଗୋଟେ ଫୋପାଡ଼ି ଗୋଟେ।
ଏଇଟା ଏଇଥିପାଇଁ ତା ଦେହ ଖରାପ ହଉଛି।
ସିଏ କ'ଣ ପାଇଁ ଦେହ ଖରାପ ତା ରିଜନଟା କହିଲୁ? ଇଏ ମାନେ ଯାଉଣୁ ଆସୁଣୁ ଖାଲି ଥମ୍ସଅପ୍ ପିଉଛି, କୋଲ୍ଡ ଡ୍ରିଙ୍କସ୍ ପିଉଛି ଦିନ ରାତି।
ଭାଇ। ତମେ ବି ପିଉଛ।
ମୁଁ ପିଉଛି, କ'ଣ ମୋ ଦେହ ଏମିତି ଖରାପ ହଉଛି ନା?
ତମେ ଦେଖ, ଗୋଟେ ମିନିଟ୍।
ସମ୍ଭାଳିବା ମାନେ ଶକ୍ତି ଥିବା ଦରକାର ମଣିଷ।
ଦେଖ ଦେଖ, ସେ ଦିଟା ମାସ୍କ ଭାଇ, ସେ ଦିଟା ମାସ୍କ।
8ଟା ହେଲାଣି। ତାକୁ ଗୋଟେ କାମ କଲୁ, ଗଲୁ ହସ୍ପିଟାଲ ଫୋପାଡ଼ି ଦେଲୁ। 8ଟା ହେଲାଣି, ଯିବ, 8ଟା ହେଲାଣି।
କୁକୁର ନା ବିଲେଇ ମତେ ଫୋପାଡ଼ି ଦବ।
ଏଇ ନବ, ଏଇ ନେଇ ହସ୍ପିଟାଲ ଗେଟ୍ ଫୋପାଡ଼ି ଆଉ କଣ, ନହେଲେ ସେ ଷ୍ଟ୍ରେଚର ବସି ଛାଡ଼ିଦେବୁ ତାକୁ।
ସେ କଣ ଇଟିଲି ପିଠା? ସେ ଷ୍ଟ୍ରେଚର ଗୋଟେ କଣ କହିଲୁ?
ଦେହର କେୟାର ନେ। ଆଉ କୋଉ ଭଳିଆ ତତେ ବୁଝେଇବି ମୁଁ? ମତେ ବୁଝେଇ ଆସେନି, ମୁଁ କେମିତି ବୁଝେଇବି ତତେ? ମୋ ଡକ୍ଟର ତ ନୁହଁ ନା ମୁଁ, ମାନେ ମୁଁ।
ଆରେ ତାକୁ ଏମିତି ବୁଝା, ଲାଗେ ନା ମୋ ଗେଲୁ, ଲାଗେ ନା ମୋ ପୁଚୁ, ଗୁଲୁଲୁ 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 ଗୁଲୁଲୁ, ସେଇ ଟାଇପର ବୁଝେଇଥିଲୁ ଭାଇ।
ଏଇଟା ନେଇ ହସ୍ପିଟାଲ।
ଭାଇ, ପିଲା କନଫ୍ୟୁଜ ରହୁଛନ୍ତି, ସେ ଯୋଉ ଭାଉଜ କି କଣ?
ଭାଉଜ।
ପିଲାଟାକୁ ଡାକୁଛନ୍ତି ନା ଭାଉଜ ବୋଲି। ପବ୍ଲିକ ଅଲରେଡି ସିଲେକ୍ସନ କରିଦେଇଛି ଭାଉଜ।
ଭଲ ସାଙ୍ଗଟା ମୋର।
ମାସ୍କଟା କାଢି ଦେଖି ଜାଣି ପାରୁନାହାନ୍ତି ସିଏ କିଏ।
ମାସ୍କଟା କାଟିଦେଲୁ। ପୁଣି ଭାବି ଆଉ କାହା ଭାବିଦେ ନା, ମାସ୍କ କାଟିଦେଲୁ। ପୁଣି ଭାବି
ଆକ୍ଚୁଆଲି ଭିଲିଆନ ଭାଇ ସମସ୍ତେ ଆଉ ଗୋଟେ କାହା ସହିତ ଯାଇ କଥା ହେଲେଣି କଣ?
ନା, କିଛି
କିଏ?
ନା, ତୁ ମାସ୍କ କାଟିଦେଲୁ, ପିଲା ପୁଣି।
ପିଲା ପୁଣି ନାଇଁ, ବ୍ୟାଡ୍ କମେଣ୍ଟ କରିବେ। ନାଇଁ, କାଢ କାଢ, ଜଲ୍ଦି କାଢ।
ନା, ପିଲା ପୁଣି ବ୍ୟାଡ୍ କମେଣ୍ଟ କରିବେ।
ଆରେ କାଢୁନ।
ତୋତେ କଣ ଦେଖିନାହାନ୍ତି? ହାଁ।
ମାନେ ଯୋଉ କଣ କହିଲ, ତାଙ୍କୁ ବି ଫିଭର ହେଇଯିବ। ମତେ ଏତେ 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 ଜୋର ହେଇଛି।
ନାଇଁ, ସେମାନେ ସବୁ ମୋର ହାର୍ଡକୋର ପିଲା ଗୁଡ଼ା, ତାଙ୍କୁ ଫିଭର ହବ। 8ଟା ହେଲାଣି, କଣ ହେଲା? ନ ଗଲେ କଣ ହବ? ମୁଁ ତତେ ନେବିନି ତତେ ଏଇନା।
ଆଜି ଗୋଟେ ଦିନ ଯିବନି। ଆଜି ଗୋଟେ ଦିନ ଯିବନି।
ଆଜି ଗୋଟେ ଦିନ ତୁ ଯା, ଚୁପ୍।
ତୁ କଲିକତା ଯିବେ।
ଆରେ ହେ, ତା ଖାଇବା ଡେଟ୍ କଣ ଜାଣିଛୁ? 5 ମିନିଟ୍ର ପଳେଇବୁ, କିଛି କରୁନି। ତା ଖାଇବା ଡେଟ୍ କଣ ଜାଣିଛୁ?
କଣ?
ସକାଳୁ ଉଠିବ, ଚା ଆଉ କଣ ବ୍ରେଡ୍।
ବିସ୍କେଟ। ବ୍ରେଡ୍। ଆରେ ୱେଭଲାଇନ୍ ବ୍ଲକରେ ଭାଇ ଅଛନ୍ତି, ସେ ଜାଣିପାରୁଛ ତ?
ଦେଖିଛି ମୋ ସେ ସରି।
ତମେ ଛିଡ଼େଇ ଦେଲ।
ସେ ଫୋପାଡ଼ି ଦେଲେ।
ମାସ ଛିଡ଼ିଗଲା।
ସେଇଟା ବି ଛିଡ଼େଇ ଦେଲୁ।
ହଁ, ଛୁଆଟାର ଦେହ ଟିକେ ଭଲ ନାହିଁ। ତୁ ଯାଆନି, ତୁ ରୁମକୁ ପଳା, ଯା ଯା, ରୁମକୁ ପଳା। ରୁମକୁ ଯାଇକିନା ଖାଇ ପିଇକିନା ଶୋଇପଡ଼।
ଖାଇ ପିଇକି ଶୋଇପଡ଼।
ଖାଇବା ପିଇବା ଠିକ ସେ କରୁନି। ଫୋନ୍ କଲେ ହ୍ୟାଲୋ।
ଖାନା ପିନା ଅଏସ କରନା, ठीक है?
ମସ୍ତ ପୁରା ବିନ୍ଦାସ, ଗୋଟେ କାମ କର, ଗାଁକୁ ପଳା।
ଖାଅ ପିଅ ଅଏସ କର, ଦରକାର ପଡ଼ିଲେ ଛୋଟ ଛୋଟ ରିଲ୍ସ କରିକି ଇନଷ୍ଟାରେ ପୋଷ୍ଟ କର।
ମୋ ଗୀତରେ ରିଲ୍ସ। ଏ ହସ୍ପିଟାଲ ଛାଡ଼ିତା, ଲେଟ୍ ହେଲାଣି, ଯିବ ସେ, ଶୁଣିବନି ତା କଥା, ଯିବ ସେ ହସ୍ପିଟାଲ।
ସେ ରୋଗୀ ସେକେଣ୍ଡ ଭଗବାନ ରେ ବା ତୋ ପାଖରେ ବଇଛନ୍ତି।
କାଟିଦେବେ ତାର ପଇସା କାଟିଦେବେ।
ଆଡମିସନ ନେବେ ନା ଆଉ।
ହାଁ?
କଲେ।
ଭାଇ, ସେକେଣ୍ଡ ଭଗବାନ ତୋ ପାଖରେ।
କିଏ?
ସେକେଣ୍ଡ ଭଗବାନ।
ସେକେଣ୍ଡ ଭଗବାନ।
ମୁଁ ତା ହାତରେ ଗୋଟେ ଟାଟୁ କରିଛି। ଆଉ ଥରେ କରୁନୁ।
ଆଉ କେତେ ଥର ଦେଖେଇବ?
ଆଉ ଗୋଟେ ଥର କଣ, ଆଉ ଏଇଠି କରୁନୁ।
ଭିଲିଆନ।
ସେ ଆଦମି ଆରେ ଭାଇ, ଚାଲ ଛାଡ଼ିଦବା, ଚାଲ ଚାଲେ।
ତୁ ତୁ ଲେଖିଦେ ପୂଜା।
ହାଁ।
ପୂଜା ଲେଖିଦେ।
ଏଟା ଗୋଟେ ହସ୍ପିଟାଲ ଛାଡ଼ିଦବା, ତ ଯିବ, ଶୁଣିବନି କାହା କଥା, ତ ଯିବ ତାର। ମୁଁ ବି ଚାଲିଲି କାମରେ, ଶୁଣୁ।
ଭାଇ। ଭାଇ।
अपना तबीयत खुद से सही करो, खाना पीना ठीक समय में खाओ और हेल्दी फूड खाओ, मेडिसिन ठीक टाइम में लो, ठीक हो जाएगा सब। अरे ଏମିତି କଲେ ହବ। Okay, bye bye, good night. ତୋତେ ନେଇକି ଷ୍ଟ୍ରେଚରରେ ଫୋପାଡ଼ି ଦେବି ତ?
ସେଇଥିରେ।
ଏଇଥିରେ ଯିବୁ? ହଁ, ବାପାଙ୍କୁ କହିଛି, ବାପା ନେଇକି ଯାଉଛନ୍ତି, ତୁ ଯିବୁ। ତୋତେ ବାହା ହବୁ ଯାଉ, ତାକୁ ସେ ଗୋଟେ କିଣିଦେବ। ଏଇ ବ୍ଲଗ ଦେଖିଲା ପରେ ତ ବାହା ହବନି କେହି।
ସେ ଦରକାର ନାହିଁ, ବାହା ବି ହବା ଦରକାର ନାହିଁ।
ବାହା ହବନି? ତୁ ବା କ'ଣ ବ୍ଲଗରେ କହିଛୁ, ତୋତେ ବର ଦରକାର ନା କନ୍ୟା ଦରକାର କହିଛୁ।
ଆଉ କିଛି ଦରକାର।
ଆଉ ଚାଲ, ଏଇଟା ଛାଡ଼ିଦେବା। ଛାଡ଼ିଦେଇ ସାରିଲା ପରେ ମୁଁ ବ୍ଲଗଟା କଣ୍ଟିନ୍ୟୁ କରୁଛି। ପଳା।
ଥଣ୍ଡା ଜୋର ହେଲାଣି।
ଶୁଣୁ, ଥଣ୍ଡା ପାଣି ପିଇବୁନି, ଗରମ ପାଣି ପିଇବୁ, ଓକେ?
ଥଣ୍ଡା ପାଣି ପିଇବି, ଗରମ ପାଣି ପିଇବି।
ଗରମ ପାଣି ପିଇବୁ, ଥଣ୍ଡା ପାଣି ପିଇବୁନି, ଓକେ? ପଳା ସିଧା। କହିଥାନ୍ତି ଷ୍ଟ୍ରେଚର ଟିକେ ଗୋଟେ ଛାଡ଼ି ଦେଇକି ଆସିଥାନ୍ତି ତୋତେ। ପଳା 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 ପଳା। ତ ତା ପାଖରୁ ପଳେଇ ଆସିଲୁ। ସେ ତ ତାର ହସ୍ପିଟାଲ ଗଲା। ତାକୁ ମନା କଲି ତା ଦେହ ଭଲ ନାହିଁ, ଯାଆନି ବୋଲିକିନା, କିନ୍ତୁ ସେ ତ ତାର ହସ୍ପିଟାଲ ବାହାରିଗଲା। କ'ଣ କରିବା, ତା କାମ। ତ ଭୋକ ଲାଗିଲା ବହୁତ ଜୋରସେ, ସେଥିପାଇଁ ସିଆର୍ପି ପଳେଇ ଆସିଲୁ, ରୋଲ୍ ଖାଇବା ପାଇଁ ପଳେଇ ଆସିଲୁ। ଆଦି ଏଠି କେବେ ରୋଲ୍ ଖାଇନି, ତ ତାର ମୋର ଖାଇବୁ। ଏଇଠି ରୋଲ୍ ରେଡ଼ି ହେଉଛି, ଆଉ ସେଟା ଆଉ ସେପଟେ ଅଛି କଣରେ। ଆରେ କ'ଣ ଖାଇଛୁ କେବେ?
ନା କିଧର?
ଆସି ଖାଇଛୁ କେବେ ଏଠି?
ନା, ମୁଁ ଖାଇନି।
ବଢ଼ିଆ ରୋଲ୍ ବି, ଖାଇକି ଥରେ ଦେଖ, ମଜା ଲାଗିବ। ଆସିଲୁ, ମୁଁ ୱିକେଣ୍ଡ ଆମର ଖାଇଥିଲୁ, ବଢ଼ିଆ ଲାଗିଲା।
ଅର୍ଡର ଦେଇଦେଇଛୁ?
କହୁନ, ମୁଁ କହିଲି ବା ଦୁଇଟା ବା।
କହିଦେଇଛୁ ତ?
ହଁ, ଦୁଇଟା କହିଲି ବା ମୁଁ। ଏ ବାବନ।
ଭାଇ।
ବାବନ ପଳେଇଲା।
ନା ନା, ମୁଁ ଆସିବିନି।
ଭାଇ, ଦୁଇଟା ରୋଲ୍ ତ ଖାଇବା, ଖାଇକିନା ବାହାରିବା ଟିକେ ରୁମ୍କୁ ବାହାରିବା। କାଲି ଗୋଟେ ସୁଟ୍ ଅଛି, କମେଡ଼ି ଭିଡ଼ିଓ ଗୋଟେ ସୁଟ୍ ଅଛି। ତା ପାଇଁ ମାନେ ମେକଅପ୍ ମ୍ୟାନ୍ ମିଳୁନାହାନ୍ତି, ମାନେ କିଏ ସମସ୍ତଙ୍କର ସୁଟ୍ ଅଛି ନା।
ଫାଇନାଲି।
ଏଇ କାଲି ଯୋଉ ସୁଟ୍ ଅଛି, କାଲି ଯୋଉ, ହଁ, ଏଇଟାକୁ ଆସୁନଥିଲା, କାହିଁକି ନା ଅଙ୍କଲଙ୍କ ଦେହ ଟିକେ ଭଲ ନାହିଁ ନା।
ବ୍ଲଗ ପରେ ଜିମ୍ ଫିମ୍ ଟିକେ ଯାଉଥିଲି, ବଡି ଫଡି କରୁଥିଲି।
ମାନେ ଏତେ ବଡି ଆଉ କୁହନି।
Actually
actually ଅଙ୍କଲଙ୍କର ଦେହ ଟିକେ ଭଲ ରହବେ।
15 ଦିନ ପାଇଁ ମୁଁ ପାଇଥିଲି ଭାଇ ଡ୍ୟୁଟି।
ଆକ୍ଚୁଆଲି ଅଙ୍କଲଙ୍କ ଦେହ ଟିକେ ଭଲ ନାହିଁ ନା, ସେଥିପାଇଁ ସେ ଘରେ ରହୁଛି, ତ ରହିବା ପାଇଁ ପଡୁଛି। ତା ବଡ଼ ଭାଇ କାମ ତାଙ୍କର, ତ ସେ ଘରେ ରହିବା ପାଇଁ ପଡୁଛି ତାକୁ।
ସେଇଥିପାଇଁ ବଡି ଫଡି ଏମିତି ହେଇଗଲାଣି, ଖାଇ ପିଇକି ଘରେ ରହି ରହି।
ହସ୍ପିଟାଲରେ ରହି ରହିକିନା ଏବେ ଟିକେ ବାହାରିଛି, ଟିକେ ଦେହ ଟିକେ ଠିକ୍ ହେଇଛି ଅଙ୍କଲଙ୍କର, ତ ବାହାରିଛି ଏଇନା। ଆଉ ରୋଲ୍ ଖାଇନୁ କେବେ ଏଇଠି?
ମୁଁ ଖାଇନି, ଫାଷ୍ଟ ଟାଇମ୍।
କାଲି ଯୋଉ ସୁଟ୍ ଅଛି ଆମର, ଯୋଉ ମେକଅପ୍ ମ୍ୟାନ୍ ମାନେ ସମସ୍ତଙ୍କର ସୁଟ୍ ଅଛି, କେହି ଫାଙ୍କା ନାହାନ୍ତି, ତ କୋଉଠୁ ମେକଅପ୍ ଦିଆ କାଲି ଅଛି, ମାନେ ପୁଣି ଗୋଟେ ଝିଅ ହବ, ଦେଖିଛ ନା ନାଇଁ? ବୀରେନ ବ୍ଲଗ୍ସର ଯୋଉ କମେଡିଟା କରୁଥିଲି, ମାନେ ମୁଁ ଜେଜେ ରୋଲଟା କରିଥିଲି, ମେକଅପ୍ ମିଳିଲା ଦେଖୁ ଝିଅ, ମାନେ ଆମ ଗ୍ରୁପରେ ଏକ ଏବେ ଝିଅ କରିଦେଇଛୁ ଆମେ ଆମର।
ଏ ଭାଇ, ମୁଁ ଆଗୁଆ କହିଥିଲି, ଦେଖ, ନିଶ ଯେତିକି ଅଛି ସେତିକି ଆଡଜଷ୍ଟ।
ନିଶ ଦାଢ଼ି ସବୁ ପୁଣି ସେଟା କଟା ହବ ନା? ନା, ପୋଛା ହବ ନା।
ସେଇଥିରେ ଆଡଜଷ୍ଟ କରିଦେବୁ।
ଭଲ ଦେଖାଯାଉଛି ଆକ୍ଚୁଆଲି। କମେଣ୍ଟରେ ଜଣାଉନି, ନିଶ ଦାଢ଼ି କାଟିଛି, ଭଲ ଦେଖାଯାଉନି? ବଢ଼ିଆ ଦେଖାଯାଉଛି।
ନାଇଁ, ନିଶଟା ଗୋଟେ ଜଣା ପଡେ ବଡ ପିଲା ଭଳିଆ, ଛୁଆଟା ଭଳିଆ ଦେଖାଯାଉଛି।
ଛୁଆଟା ତ ଛୁଆଟା ଭଳିଆ ଦେଖନ୍ତୁ, କଣ ଭଳିଆ ଦେଖାଯାଉଛି?
ସେମିତି କହିବୁ ନାହିଁ।
70 ବର୍ଷର ବୁଢ଼ା ଭଳିଆ ଦେଖାଯାଉନ୍ତୁ ନା କଣ?
ଦେଖ, ସେମିତି କହିବୁନି, ଯଦି ବାହା ହେଇଥାନ୍ତି 10ଟା ଛୁଆ କରିସାରନ୍ତି।
ଓହୋ, ମାନେ ଷ୍ଟ୍ରେନ୍ଥ କେତେ? 10ଟା। ଶଳା, ତୁ ନିଜେ ସମ୍ଭାଳିବା ପାଇଁ ତ ବାବା ମାମା ଭାବୁଛନ୍ତି କି ମୁଁ ଏଟୁକୁ କେମିତି ସମ୍ଭାଳିବି, ଇଏ 10ଟା ଛୁଆ କରିବ।